ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ମୋନା। ଧଉଳି ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ଖୁବ୍ ଶୀଘ୍ର ଏହାର ମାଷ୍ଟର ପ୍ଲାନ୍ ଶେଷ ହେବା ସହିତ ବିକାଶ କାମ ଆରମ୍ଭ ହେବ ବୋଲି ବିଧାନସଭାରେ କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ପ୍ରଶ୍ନକାଳରେ କଳିଙ୍ଗ ଷ୍ଟାଡିୟମ ଭିତ୍ତିଭୂମି ବିକାଶ କାର୍ଯ୍ୟକୁ ପ୍ରଶଂସା କରିଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଥାନାରେ ହାଜର ହେଲେ ବାବୁସାନ। ଖାରବେଳ ଥାନାରେ ଆଜି ହାଜର ହେଉଛନ୍ତି ବାବୁସାନ। ଥାନାଧିକାରୀ ବାବୁସାନଙ୍କୁ କରିଛନ୍ତି ପଚରାଉଚରା। ପୋଲିସର ପଚରାଉଚରା ପରେ କହିବି ବୋଲି କହିଛନ୍ତି ବାବୁସାନ। ହେଲେ କାହାକୁ କିଛି ନ କହି ଚାଲିଯାଇଥିଲେ ବାବୁସାନ। କାଶୀପୁର ପରେ ଝାରସୁଗୁଡ଼ାରେ ଝାଡ଼ାବାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିଜ ଅଞ୍ଚଳରେ ବ୍ୟାପୁଛି ରୋଗ। 13 ନମ୍ବର ୱାର୍ଡ ଦେବାଡିହିରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଆକୁର ପ୍ରଧାନ ଓ ତାଙ୍କ ବାପା ଶ୍ରୀ ପ୍ରସାଦ ପ୍ରଧାନ। ଝାରସୁଗୁଡ଼ାର ଲିଟିପଡ଼ା, ପାନପଡ଼ା, ବୈଦପଡ଼ାରେ ଝାଡ଼ାବାନ୍ତିରେ ପ୍ରାୟ 10ରୁ 15 ଜଣ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ଭିତରୁ 5 ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମଙ୍କିପକ୍ସ ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ। ଏହାର ମୁକାବିଲା ପାଇଁ ପ୍ରସ୍ତୁତ କରାଯାଇଛି ବ୍ଲୁପ୍ରିଣ୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର, ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଓ ଡିଏମ୍ଇଟି ଉପସ୍ଥିତ ଥିଲେ। ରାଜ୍ୟରେ 1000 ତଳକୁ ଖସିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ପୁଣି 981 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 575 କ୍ୱାରେଣ୍ଟାଇନ୍ରୁ ଥିବାବେଳେ 406 ଲୋକାଲ କେସ୍ ରହିଛି। 166 କିଶୋର ହୋଇଛନ୍ତି କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ଲଗାତାର ପାର କରୁଛି ସୁନ୍ଦରଗଡ଼। ରାଇଘର ବ୍ଲକ କସକୋଙ୍ଗା ପଞ୍ଚାୟତର ଜଡ଼ାପାରାରେ ଶିଶୁକୁ ଚେଙ୍କ ନେଲା 9 ମାସର ଶିଶୁର ଜୀବନ। ଗ୍ରାମର ସୁକଦେବ ଗଣ୍ଡଙ୍କ ପୁଅ ରୂପେଶକୁ ସୋମବାର ଥଣ୍ଡା କାଶ ଜ୍ୱର ହୋଇଥିଲା। ପରିବାର ଲୋକେ ତାଙ୍କୁ ଡାକ୍ତରଖାନାକୁ ନେବା ପରିବର୍ତ୍ତେ ଜଣେ ଦିଶାରୀ ପାଖକୁ ନେଇଥିଲେ। ସେଠାରେ ଶିଶୁର ପେଟରେ ଦିଆଯାଇଥିଲା ଚେଙ୍କ। ରାଇଘର ବ୍ଲକର ସୁକଦେବ ଗଣ୍ଡଙ୍କ ପୁଅ ରୂପେଶକୁ ସୋମବାର ଦିଶାରୀ କରିଥିଲେ ଚିକିତ୍ସା। ଆଉ ଶିଶୁର ଦେହ ସାରା 25 ଚେଙ୍କ ଦିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ରାଇଘର ହାଟଭରଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ବାରଣ ସତ୍ତ୍ୱେ ଶିଶୁକୁ ଘରକୁ ନେଇଯାଇଥିଲେ ପରିବାର ଲୋକେ। ଫଳରେ ଶିଶୁଟିର ମୃତ୍ୟୁ ହୋଇଛି। ପାରିବାରିକ କଳହର କରୁଣ ପରିଣତି। ଶେଷରେ ଆଖି ବୁଜିଲେ ଥାନା ଆଗରେ ବିଷ ପିଇଥିବା ମହିଳା। ଶୁକ୍ରବାର ରାତିରେ ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଆଗରେ ବିଷ ପିଇଥିଲେ ମାଣ୍ଡିଆପଲ୍ଲୀ ଜ୍ୟୋତିନଗରର ସୁକାନ୍ତ ନାୟକଙ୍କ ସ୍ତ୍ରୀ ଟୁକୁନି ଦାସ। ମୃତ ଟୁକୁନି ଓ ତାଙ୍କ ସ୍ୱାମୀ ସୁକାନ୍ତଙ୍କ ମଧ୍ୟରେ ବଚସା ଲାଗିଥିଲା। ଏନେଇ ଅନେକ ଥର ସେ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଶୁକ୍ରବାର ଥାନା ଆଗରେ ବିଷ ପିଇଥିଲେ। ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ। ଛାତ୍ର ଆଦିତ୍ୟ ରାଜ ମୃତ୍ୟୁକୁ ନେଇ ବନ୍ଦ ଡାକରା ଦେଇଥିଲେ ଜିଲ୍ଲା ସଚେତନ ନାଗରିକ କମିଟି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଘାରିଛି ଗିରଫଦାରୀ ଭୟ। ଜାତିଆଣ ଆକ୍ଷେପ ଅଭିଯୋଗରେ ଦିଲ୍ଲୀ ପୋଲିସ ସମନ ଜାରି କରିଛି। ଏନେଇ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଗିରଫଦାରୀ ଭୟରେ ବର୍ଷା ତାଙ୍କ ମା ଓ ଝିଆରୀ ଆଗୁଆ ଜାମିନ ଆବେଦନ କରିଥିବା ସୂଚନା ମିଳିଛି। ଆଗକୁ ଆକାଶରେ ଉଡ଼ିବନି ମିଗ୍ 21 ଯୁଦ୍ଧ ବିମାନ। 2025 ସୁଦ୍ଧା ବନ୍ଦ ହେବ ଭାରତୀୟ ବାୟୁସେନାର କାର୍ଯ୍ୟକ୍ଷମ ଥିବା ସମସ୍ତ 4ଟି ମିଗ୍ 21 ସ୍କ୍ୱାଡ୍ରନ୍। ସେପ୍ଟେମ୍ବରରେ ଗୋଟିଏ ସ୍କ୍ୱାଡ୍ରନ୍ ବନ୍ଦ ହେବାକୁ ଥିବାବେଳେ ଅବଶିଷ୍ଟ 3ଟି ସ୍କ୍ୱାଡ୍ରନ୍ରୁ ଆସନ୍ତା 3 ବର୍ଷରେ ବନ୍ଦ କରାଯିବ। ଜମ୍ମୁ କାଶ୍ମୀର ବାରାମୁଲ୍ଲାରେ ସେନାକୁ ସଫଳତା। ସେନା ଗୁଳିରେ ଜଣେ ଆତଙ୍କୀ ନିହତ ହୋଇଛି। ୱାନିଗାମ ବାଲା ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଗତ କିଛି ମାସ ଧରି ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ମଧ୍ୟପ୍ରାଚ୍ୟରେ ପ୍ରବଳ ବର୍ଷା, ବନ୍ୟାରେ ବେହାଲ ୟୁଏଇ। ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସଙ୍ଗୀନ। ସାରଜା ଓ ଫୁଜେରିଆ ସହର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ରାସ୍ତାଘାଟ ନଦୀରେ ପରିଣତ ହୋଇଛି। 900ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି ଉଦ୍ଧାରକାରୀ ଦଳ। ଏବେ ସମୟ ସରିଛି 5 ମିନିଟ୍ 15 ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।